ମ୍ୟାଡ଼ାମ୍, ଆପଣ ପରିଚୟ କହିଲେ।
ମୋ ନାଁ ସୋନାଲି ସାହୁ। ମୁଁ ନୂତନ ଭାବରେ ମହାବିଦ୍ୟାଳୟରେ ଯୋଗଦାନ କରିଛି ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ। ଆମ ବିଭାଗ ଅତି ସୁନ୍ଦର ଗୋଟିଏ ପରିବାର। ଗୋଟିଏ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ହେଉଛି ଆମର ଗୋଟିଏ ପରିବାର, ଯେଉଁଠିକି ମୋର ଜୀବନର କର୍ମମୟ କ୍ଷେତ୍ରର ପ୍ରଥମ କରି ମୁଁ ପାଦ ଦେଇଥିବାରୁ ମୋର ଆମ ବିଭାଗୀୟ ମୁଖ୍ୟ ସାର୍, ମୋର ସବୁ ଗୁରୁଜନମାନେ ମୋତେ ଅତି ସୁନ୍ଦର ଭାବରେ ମୋର ମାର୍ଗଦର୍ଶକ ସାଜିଛନ୍ତି ଏଠି। ଆଜି ଆମର ଥିଲା, ଆମର ଯେହେତୁ ମୁଁ ନୂତନ ଭାବେ ଯୋଗଦାନ କରିଛି, ଆଉ ଆମର ସ୍ନାତକ, ସ୍ନାତକୋତ୍ତର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବି ଆଜି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଥିଲା। ବହୁତ ସୁନ୍ଦର ଆୟୋଜନ। ଧନ୍ୟବାଦ ସେଥିପାଇଁ ଆୟୋଜନକର୍ତ୍ତାମାନଙ୍କୁ ଧନ୍ୟବାଦ ତଥା ଆମର ବିଭାଗୀୟ ମୁଖ୍ୟ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ଆପଣ ପ୍ରଥମ କରି କାର୍ଯ୍ୟକ୍ଷେତ୍ରରେ ଯେ ଯୋଗ ଦେଇଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଆଉ ସବୁଠୁ ବେଶୀ ଉତ୍ସାହିତ ଏଥିପାଇଁ କି ଯେହେତୁ ପ୍ରଥମ, ସେଥିପାଇଁ କି ମାର୍ଗଦ୍ରଷ୍ଟା ସାଜିଛନ୍ତି ଆମର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଆମର HOD sir ଆଉ ଆମର ସମସ୍ତ ଅଧ୍ୟାପକ ଅଧ୍ୟାପିକା ମାନେ ମୋର ଉତ୍ସାହିତ କରିଛନ୍ତି ସେମାନେ ମୋତେ, ଆଉ ଆଗକୁ ବଢ଼ିବାରେ ବି ସେମାନେ ମୋତେ ମୋର ମାର୍ଗଦର୍ଶକ ସାଜିବେ, ଏତିକି ଆଶା ରଖୁଛି ମୁଁ ଏ କଲେଜ।
ଧନ୍ୟବାଦ ସାର୍। ଆପଣ ପରିଚୟଟା କହିଲେ।
ଦୀନବନ୍ଧୁ ମହାନ୍ତି, ବିଭାଗୀୟ ମୁଖ୍ୟ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ, ହିଞ୍ଜିଳିକାଟୁ।
ଆଜି ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କଲେ, କ'ଣ ମାନେ କେଉଁ ପିଲାମାନଙ୍କର ନା ଷ୍ଟାଫ୍ ନେଇକି କ'ଣ?
ଆଜି ସ୍ନାତକ ଏବଂ ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ନୂତନ ଭାବରେ ଏ ବିଭାଗରେ ଯୋଗ ଦେଇଥିବା ଅଧ୍ୟାପିକା ସୋନାଲି ସାହୁଙ୍କୁ ମଧ୍ୟ ବିଭାଗ ତରଫରୁ ସ୍ୱାଗତ କରାଯାଇଥିଲା। ନିଶ୍ଚିତ ଭାବରେ ବିଭାଗ ତରଫରୁ ମୁଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବି, କାହିଁକି ନା ଗଢ଼ି ଆସୁଥିବା ପରମ୍ପରାକୁ ସେମାନେ ରକ୍ଷା କରି ଆଜି ଯେଉଁ କାର୍ଯ୍ୟକ୍ରମ ସେମାନେ ସମ୍ପାଦନ କରିଛନ୍ତି, ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ହିସାବରେ ଆମର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଓକେ ସାର୍, ଧନ୍ୟବାଦ।